ଇଣ୍ଟରେଷ୍ଟ ଆମର ହବ ଏବଂ ତମେ ଯେତିକି ସମୟ କଲ, ସେଥିରେ ଗଭର୍ଣ୍ଣମେଣ୍ଟ ପାଖକୁ ମେସେଜ ପହଞ୍ଚିବ। ତମ କଲେଜ ନୁହେଁ, ଅଲ୍ ଓଡ଼ିଶାର।
ସମସ୍ତେ ପଛରେ ଛିଡ଼ା ହୁଅ। ଆରେ ଭିଜୁଆଲ ଇଏ ପଛରେ ଛିଡ଼ା ହୁଅ।
ନା।
କୁମାର ସାହୁ, ଯୁକ୍ତ ଦୁଇ ପ୍ରଥମ ବର୍ଷର କଳାର ଛାତ୍ର। ଷ୍ଟ୍ରାଇକ୍ କରୁଛୁ କି ଆମ ଏକ୍ଜାମଟା ବାତିଲ ହେବା ପାଇଁକା। ହେଉଛି କି ଆମେ 2020 ଜାନୁଆରୀରୁ ଗୋଟିଏ ପାଠ ଏପର୍ଯ୍ୟନ୍ତ ହେଲା ପଢ଼ି ଆସୁଛୁ, ଯେଉଁ ପାଠ ଗୁଡ଼ାକ ଆମେ ଆଉ ଥରେ ବାରମ୍ବାର ପଢ଼ୁଛୁ। ଆମର ମୋଟିଭେସନ୍ ଏଇଆ ଥିଲା କି ମେ 19ରେ ଏକ୍ଜାମ୍ ଆମେ ଦେଇଥାନ୍ତୁ। ଆମେ ସେଥିପାଇଁ ପୁରାପୁରି ଆମକୁ ପ୍ରିପେୟାର କରିଦେଇଥିଲୁ। କିନ୍ତୁ ସେ ଯେଉଁ ଡେଟ୍ ଦିନକୁ ଦିନ ଘୁଞ୍ଚୁଛନ୍ତି। ଆପଣ ନିଜେ କହିଲେ, ଆପଣ ତ ଘଣ୍ଟାଟେ ମାସ୍କ ପିନ୍ଧିକି ଛିଡ଼ା ହେଇପାରୁନାହାନ୍ତି, ଆମେ 3 ଘଣ୍ଟା ମାସ୍କ ପିନ୍ଧିକି କେମିତି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେବୁ? ତାପରେ କଥା ହେଉଛି, ଆମ ଘରେ ଡାଇବେଟିସ୍ ପେସେଣ୍ଟ ବି ଅଛନ୍ତି। ଯଦି ଆମର କାହାକୁ କରୋନା ହୁଏ, ଡାଇବେଟିସ୍ ଲୋକଙ୍କ ପାଖରେ ଆଗୁଆ ପ୍ରଭାବ ପଡ଼ିବ, ଆପଣ ଜାଣିଛନ୍ତି। ଯଦି ଆମକୁ କାହାକୁ କରୋନା ହୁଏ, ସେଥିପାଇଁ ଦାୟୀ କିଏ ରହିବ? ସମୀର ଦାସ ରହିବେ ନା ଗଭର୍ଣ୍ଣମେଣ୍ଟ ସରକାର ରହିବ? ଆମକୁ ଗୋଟିଏ କଥା ଦରକାର। ତାପରେ ବି ଦେଖନ୍ତୁ, ଆପଣ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଆମର ମୋଟିଭେସନ୍ ହିଁ ଚେଞ୍ଜ ହେଇଗଲାଣି। ଆମେ ମେଣ୍ଟାଲି ଆଉ ଫିଜିକାଲି ୱିକ୍ ହେଇଗଲୁଣି କି ଏକ୍ଜାମ୍ ଦେବୁ ବୋଲିକି। ଏ ଜୁନ୍ରେ କରୋନା ଭଲ ହେଉଛି କି ଡିସେମ୍ବରରେ ଭଲ ହେଉଛି, ଆମେ ଏଇଟା କେମିତି ଜାଣିବୁ? ଆମର ଦାବି ଏଇଆ ରହୁଛି କି ଆମ ଏକ୍ଜାମ୍ କ୍ୟାନସଲ୍ ହଉ ଅଥବା ଅନଲାଇନ୍ ଏକ୍ଜାମ୍ ତ ହେଇପାରିବନି। ଅନଲାଇନ୍ ଏକ୍ଜାମ୍ଟା ସମସ୍ତଙ୍କ ପାଖେ ସମ୍ଭବପର ନୁହେଁ। ଆମେ କାଲି ଗଣଶିକ୍ଷା ମନ୍ତ୍ରୀଙ୍କୁ ଫୋନ୍ କରିଥିଲୁ କି ସାର୍, ଆମକୁ କିଛି ଗୋଟେ ମନ୍ତବ୍ୟ ଦିଅନ୍ତୁ। ସାର୍ କହିଲେ ଯେ ମୋ ହାତରେ କିଛି ନାହିଁ, ତମେ ଯାହା କରିବା କଥା କର। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି 24 ଘଣ୍ଟା ଭିତରେ ଯଦି ଆମର ଇମିଡ଼ିଏଟ୍ ଆକ୍ସନ୍ ନ ନିଆଯାଏ, ତାହେଲେ ଆମେ ଟାୟାର ଜାଳିକି ଦୋକାନପତ୍ର ଭାଙ୍ଗିବାକୁ ବି ରାଜି ଅଛୁ।
ରାମେଶ୍ୱରୀ ମହାନ୍ତି, ମୋର +2 ସେକେଣ୍ଡ ଇୟର୍ ଆଉ ମହିଳା ବିଦ୍ୟାଳୟର, ସରକାରୀ ମହିଳା ବିଦ୍ୟାଳୟ ରହୁଛି ଯେ ଆମେ ଏକ୍ଜାମ୍ ଦେଇପାରିବୁ ନାହିଁ, କାହିଁକିନା 100 ଦିନ ପର୍ଯ୍ୟନ୍ତ ଆପଣମାନେ କହିଥିଲେ 100 ଦିନ ଭିତରେ ପାଠପଢ଼ା ଆମ ପାଖକୁ ପହଞ୍ଚିବ। ସଠିକ୍ ଭାବରେ ପାଠପଢ଼ା ଆମ ପାଖରେ ପହଞ୍ଚି ନାହିଁ। ଆଉ ଏମିତିରେ ବି ଯଦି ଆମେ ଏକ୍ଜାମ୍ ଦେବୁ, ତାହେଲେ ଆମେ 3 ଘଣ୍ଟା ପର୍ଯ୍ୟନ୍ତ ଏକ୍ଜାମ୍ ଦେଲା ପର୍ଯ୍ୟନ୍ତ ମାସ୍କ ପିନ୍ଧି ବସିପାରିବୁ ନାହିଁ। 3 ଘଣ୍ଟା ଯାଏ ମାସ୍କ ପିନ୍ଧିକି ପରୀକ୍ଷା ଏକ୍ଜାମ୍ ହଲ୍ ଦେଇପାରିବୁ ନାହିଁ। ଯଦି ବି 3 ଘଣ୍ଟା ଭିତରେ ଆମେ ପରୀକ୍ଷା ଦେଲୁ, ତା ଭିତରେ ଯଦି ବା କିଏ କରୋନା ପଜିଟିଭ୍ ବାହାରିଲା, ତ ଆମକୁ ବି ତ ସେଥିରେ ଆମେ ବି ସେଥିରେ ସଂକ୍ରମିତ ହବୁ, ଆମ ଫ୍ୟାମିଲି ମେମ୍ବର ବି ହେବେ। ସେଥିପାଇଁ କ'ଣ ଗଣଶିକ୍ଷା ମନ୍ତ୍ରୀ ଦାୟୀ ହେବେ? ଆମ ପ୍ରିନ୍ସିପାଲ, ଆମ କଲେଜ ଦାୟୀ ହେବ? ସେଥିପାଇଁ ଆମେ ଚାହୁଁଛୁ ଯେ ପରୀକ୍ଷାକୁ ବାତିଲ କରାଯାଉ। ଯେମିତି ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ବାତିଲ ହେଲା, ଆମ ପରୀକ୍ଷା ମଧ୍ୟ ବାତିଲ କରାଯାଉ।